ଆରେ ତମେ ପଇସାଟା ପଠେଇଲନି, ତମର କାମ କେମିତି ହେବ? ଏଏଲ୍ଓ ଡିଏଲ୍ଓ ସବୁ ପଇସା ମାଗୁଛନ୍ତି, ମୁଁ ତାଙ୍କୁ କ'ଣ କହିବି? ତମେ ପଇସା ଦେଇନ ବୋଲି ତମର ଦୁଇଟା ଆପ୍ଲିକେସନ ପାସ୍ ହେଲା, ଆଉ ଦୁଇଟା ହେଲା ନାହିଁ। ଫୋନ୍ ପେରେ ପଇସା ଛାଡ଼ିଲେ କାମ ହେଇଯିବ। ଦୁର୍ନୀତିର ଏଇଭଳି ନମୁନା ଆପଣ କେବେ ଶୁଣିନଥିବେ। ଜଗତସିଂହପୁର ଲେବର ଅଫିସରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ପୁଷ୍ପିତା ଷଡ଼ଙ୍ଗୀଙ୍କ ଫୋନ୍ର ବାର୍ତ୍ତାଳାପ ଶୁଣନ୍ତୁ, କିପରି ସାଧାରଣ ଲୋକଙ୍କୁ ଲେବର କାର୍ଡରେ ବେନିଫିଟ୍ କରିଦେବା ପାଇଁ ବ୍ଲାକମେଲ କରୁଛନ୍ତି ମ୍ୟାଡାମ।
ହଁ, ନମସ୍କାର। ଆରେ ତମେ ପଠେଇଲନି ପଇସା ଟା, ସେ ଏଏଲଓ ଡିଏଲଓ ସବୁ ମାଗୁଛନ୍ତି, ମୁଁ କଣ କରିବି? ତମେ କିଛି ବୁଝିପାରିଲନି। ତମ ଚାରିଟା ଆପ୍ଲିକେସନ ସେଇଥିପାଇଁ ଦିଟା ଗଲା, ଆଉ ଦିଟା ପୁଣି ଅଛି, ପୁଣି କରିବି ନା ନାହିଁ ପୁଣି?
ମୁଁ ଟିକେ ଦେହଟା ଟିକେ ଭଲ ନାହିଁ ଇଆଡେ ଟିକେ।
ମୋ ଦେହ ଠେଇଁ କଣ? ତମେ ତ ଫୋନ ପେ ରେ ପଇସା ପଠେଇଦବ, ଦେହ ଠେଇଁ କଣ ଅଛି?
ଆଉ ଦିଟା।
ତମେ ଆସିବା ତ ଦରକାର ନାହିଁ, ତମେ ଫୋନ ପେ ରେ ଦଉନ, ମୁଁ ମ୍ୟାଡମକୁ ଉଠେଇକି ଦେଇଦେବି। ମ୍ୟାଡମକୁ ଡିଏଲଓ ନେବେ, ଏଏଲଓ ଦି ଜଣ, ଦିଟା ଏଏଲଓ ତମ କାମ କଲେ ସିଏ ନେବେ। ତମେ କଣ ବସିଛ? ଆହୁରି ଦିଟା ଆପ୍ଲିକେସନ ତମର ରହିଲାଣି, ତମେ କଣ ବସିଛ? ମୁଁ କିଛି ବୁଝିପାରୁନି। କାଲି ଗଲେ ଅଫିସରେ ମତେ ମ୍ୟାଡମ ପଚାରିବେ, ସେଇ ସାର୍ ଦି ଜଣ ପଚାରିବେ, ତମେ ନିଜେ ଯାଇଥିଲ ଉପରକୁ ବ୍ରହ୍ମା ସାରଙ୍କ ପାଖକୁ ଆଉ ମିଶ୍ର ସାରଙ୍କ ପାଖକୁ, ତମେ ଯାଇନଥିଲ?
ଆଜ୍ଞା।
ଆଉ ତାହେଲେ ସେ ଦି ଜଣ ପାଖରେ ଦିଟା ଫାଇଲ ପଡିଛି, ସେ ସବୁଦିନ ମତେ ପଚାରୁଛନ୍ତି ସେ ପଇସା ଫୋନ ପଇସା ଦେଲା କି ନାହିଁ। ତ ମୁଁ କଣ ମରିବି ନା କଣ? ତମର କରିକି ବଡ ଭୁଲ ହେଲା, ସେ ପଡିଥିଲା ଭଲ ହେଇଥିଲା। ମୁଁ ତାଙ୍କୁ କହି ବୋଲିକି କରେଇଲି। ମୁଁ ସାର୍ କରିଦିଅନ୍ତୁ, ସେ ଭଲ ଲୋକ, ପଇସା ଦେଇଦେବେ। କିଏ ମତେ ହେଲେ ମାଗୁଛନ୍ତି ପଇସା। ତମେ ଫୋନ ପେ କରୁନ।
ଫୋନ ପେ ଟା ତ ଚାଲୁନି ଏଠାରେ ମୋର। ମୁଁ ସେଇଥିପାଇଁ କହୁଥିଲି ଘରକୁ ଆଉ ସୋମବାର ଦିନ ଘରକୁ ଯିବି।
କୋଉ ସୋମବାରେ? ଏଇ ସୋମବାରରେ?
ଆଜ୍ଞା।
ଆଉ ତାହେଲେ ପଇସା ଆଣି ଅଫିସରେ ଦେଇଯିବ ନା କଣ କରିବ?
ହଁ, ମୁଁ ଭାବୁଥିଲି ଘରକୁ ଆସିଥାନ୍ତି, ଟିକେ ନାକୁ ଇଆଡେ ଇଏ କରିକି ଯାଇଥାନ୍ତି। ଆପଣ ସେ ଦିଟା କହୁଥିଲେ ତ 10 ଏକା ବେଳେ କରିଦଉନାହାନ୍ତି। ଏଇଟାକୁ କଣ କେତେ କଣ ନେବେ ଟିକେ କହିବେ ଟିକେ କମେଇ।
ତମେ ଯୋଡାଏ ପଇସା ଦେଇନି ଏପର୍ଯ୍ୟନ୍ତ ମୋ ଜୀବନ ଖାଇଲେଣି ସେ। ମୁଁ ପୁଣି ସବୁତିକ ଏକା ବେଳେ କରିଦେଇଥାନ୍ତି। ଭଲ କଥା କହୁଛ ଆଉ।
ଆଉ ଚାରିଟା
କିଏ ଯୋଡାଏର ପଇସା ପାଇନାହାନ୍ତି, କିଏ ଆଉ ଦିଟା ପୁଣି କରିବେ ବୋଲି ମତେ ସବୁଦିନ ଫୋନ କରୁଛନ୍ତି, କହୁଛନ୍ତି କାଲି ଅଫିସ ଗଲେ ମ୍ୟାଡାମ ମୋ ଜୀବନ ଖାଇବେ। ମୁଁ କଣ କରିବି?
ଆଉ ମୁଁ କହିଲି ଚାରିଟା କରିଦେଇଥାନ୍ତି, କେତେ କଣ ନେଇଥାନ୍ତେ ଟିକେ।
ତମେ ତମେ ମତେ ହଇରାଣରେ ପକେଇଲ। ମୁଁ ବଡ ଭୁଲ କଲି ତମ କାମଟା କରିକି। ମୁଁ କହିଲି ଏ ଲୋକଟା ମୋର ଚିହ୍ନା ଲୋକ, ଆକୁ ଟିକେ ସାହାଯ୍ୟ କରନ୍ତୁ। ମୁଁ ପୁଣି ତମକୁ ଫୋନ କରି ପୁଣି କହିଲି, ତମେ କହିଲ ମୋ ଦେହ ଭଲ ନାହିଁ। ମୁଁ କହିଲି ତାଙ୍କ ଦେହ ଭଲ ନାହିଁ, ସେ ଆସିପାରିବେନି। ତମକୁ ପୁଣି ଡକେଇକି ସେଦିନ ସାର୍ ମାନଙ୍କ ପାଖକୁ ତୁମେ ନିଜେ ଗଲ। ସେ ଆଉ କାହା କାମ କରିଲେନି, ମୋ କାମ ବୋଲିକି ସେ ମୁଁ କହିକି ସାର୍ଙ୍କୁ କରେଇଲି। କରେଇକି ତମର ଫାଇଲ କୋଉଠି ପଡିଥିଲା ମୁଁ ତାକୁ ଗୋଟେଇ ଗାଟେଇ କରିକି ତମ ଫାଇଲ ଗୋଟେଇକି ତାଙ୍କୁ ନେଇ ଦେଇକି ସବୁ କାମ କରିକି ତମର ଛାଡିଲି, ଯୋଡାଏ ପଇସା ଛାଡିଲି। ତମେ ଦିଟାର ପଇସା ଦେଇଦେଲେ ଆଉ ଦିଟା ମୁଁ କରିଦିଅନ୍ତିନି?
ହଁ, ମତେ
ତମେ ତ ଦିଟା ପାଇକି ଦେଇନ, ତମେ ଆଉ ଦିଟା ପୁଣି କଣ ଏକାଥରେ ଛାଡିଦେଲଣି ବୋଲି କହୁଛ। ଏ ରଖ ତମେ ଫୋନ, ମତେ ହଇରାଣ କରୁଛ। ମୁଁ ହେଲେ କଣ କରିବି? ମତେ ବଡ ଟେନସନ ଲାଗିଲାଣି। ସେ ମୋ ଉପରେ ହସୁଛନ୍ତି ନା, ଆଉ ମୋ ଉପରେ ହସୁଛନ୍ତି ନା କଣ?
ଚାରିଟାକୁ କେତେ
ତମର କଥା ଠିକ ନାହିଁ, ତମର ଯୋଡାଏ ପଇସା ଦିଆଯାଇଛି ଯାଇନି, ତମେ ପୁଣି କଣ କହିଲଣି ଆସିକି କରିବେ ନା? ସେ ପାଗଳ ହେଲା ତୁମେ କରିବେ ବୋଲି ତମେ ଚାରିଟା ଯୋଡାଏ କହିଛି ପଇସା ଦେଇନି, ପୁଣି କହିବି ଆହୁରି ମ୍ୟାଡାମ ଆହୁରି କରନ୍ତୁ, ସାର୍ କରନ୍ତୁ।
ମୁଁ କହିଲି ଚାରିଟା କରିଦେଇଥିଲେ କେତେ କଣ ଟିକେ ମତେ ଟିକେ କମ କରି କୁହନ୍ତୁ, ଅଧିକା ଟିକେ ହେଇଯାଉଛି ତ।
କଣ ତୁମର ବିଲକୁଲ ପାଇବାର ଯୋଗ୍ୟ ହଉନଥିଲା, ସବୁ କାଟି ଦେଇଥାନ୍ତେ, ରିଜେକ୍ଟ କରିଥାନ୍ତେ। ଅଧିକା କଣ ହଉଛି ତମେ ବୁଝିପାରୁନି। ସବୁଆଡେ ସମସ୍ତେ 10% 20% ଦଉଛନ୍ତି, ମୁଁ ତ ତମକୁ କମ କହିଛି, ତମେ ପୁଣି କଣ କହୁଛ?
କମ ଆଉ କଣ?
ଆଉ 8,000 ଲେଖାଇ ନହେଲେ ଦିଅ, 10,000 ନହେଲେ 8,000, 8 8 16,000 ଟଙ୍କା ଦେଲେ ତ ମୁଁ ତାଙ୍କ କାମ ତୁଟେଇ ଦିଅନ୍ତି ନା। ତିନିଟା ଅଫିସର ନେବେ, ମୁଁ ହେଲେ କଣ କରିବି? ତମେ ନିଜେ କହିଲ, ସେ ଜଣକା 5,000 ଲେଖାଏଁ ମାଗୁଛନ୍ତି ମତେ। ମୁଁ କୋଉଠୁ ଆଣିବି? ପାଞ୍ଚ ପାଞ୍ଚ 16,000 ଟଙ୍କା ଦେଲେ ତିନି ଜଣଙ୍କୁ 5 5 ହଜାର ଦେଇକି ମୁଁ ହଜାରଟା ଟଙ୍କା ରଖିବି? ତମେ ବୁଝିପାରୁନ? 96,000 ଗଲା, ତୁମେ 80,000 ରଖିକି 16,000 ଟଙ୍କା ଦେଇ ଦଉନ। ଆଉ ମୁଁ କମ ମୁଁ କିଛି କରିପାରିବିନି, ତମେ ତମର ଯାହା କରୁଛ କର।
ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଲେବର ଜଣଙ୍କର ବେନିଫିଟ୍ ପାଇଁ ଏ ଡାଟା ଏଣ୍ଟ୍ରି ଅପରେଟର ଲାଞ୍ଚ ମାଗୁଛନ୍ତି, ତାଙ୍କର ଦେହ ଖରାପ ବୋଲି ଜଣାଇବା ପରେ ମଧ୍ୟ ଅମାନୁଷିକ ଭାବେ ଏ ସର୍ବ କାଙ୍ଗାଳି ଡାଟା ଏଣ୍ଟ୍ରି ଅପରେଟର ଉକ୍ତ ଲେବରକୁ ଫୋନ୍ ପେରେ ଜୋର ଜବରଦସ୍ତ ପଇସା ମାଗୁଛନ୍ତି।
ଆପଣ ପରିଚୟ ଦେବେ।
ମୋ ନାଁ ଧ୍ରୁବଚରଣ ପାଇଟାଳ, ବୋରିଗିନା ଗ୍ରାମ ପଞ୍ଚାୟତ, ଗ୍ରାମ ଦୁଆ। ମୋ ପିଲା ଦୁଇ ଜଣ ଯାକ ସିଭିଲ୍ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି। ଝିଅର ବିଟେକ୍ ଏଇ ଗତ ବର୍ଷ ସରିଗଲା, ପୁଅ ବର୍ତ୍ତମାନ ବିଟେକ୍ କରିଅଛି। ଦୁଇ ଜଣଙ୍କର ଷ୍ଟାଇପେଣ୍ଡ ପଇସା ବାବଦରେ ଝିଅର 48,000 ଲେଖା ତିନି, ପୁଅର 40,000 ଗୋଟେ ଆସିଥିଲା।
ଜୁଲାଇ ମାସ ସୁଦ୍ଧା ମୁଁ ଖବର ପାଇଲି। ପୁଷ୍ପିତା ମ୍ୟାଡ଼ାମ୍ ମୋତେ ଫୋନ୍ କଲେ। ସେତେବେଳକୁ ମୋ ଦେହ ବହୁତ ଅସୁସ୍ଥ ଥିଲା, ମୁଁ ମେଡ଼ିକାଲରେ ଥିଲି। କହିଲେ, ତୁମେ ଆସ, ତୁମର ଡକୁମେଣ୍ଟ ଦେଇକିରି ପିଲାଙ୍କର ପଇସା ଇଏ କର। ମୋର ଡକୁମେଣ୍ଟ କିନ୍ତୁ ସବୁ ଥିଲା। ମୁଁ ତାର 3 ଦିନ ପରେ ଆସିକିରି ଅଫିସ୍ ଗଲି। ଡକୁମେଣ୍ଟ ଦେଖିଲା ବେଳକୁ ମୋର ଚାରିଟାକ ପେଣ୍ଡିଂରେ ପଡ଼ିଛି। ମୋତେ ଡାଇରେକ୍ଟ 40,000 ଟଙ୍କା ମାଗିଲା। କହିଲେ, 40,000 ଟଙ୍କା ନଦେଲେ ଆମେ କରିପାରିବୁନି, ତୁମେ ତୁମର ଯେଉଁଠି କ'ଣ କରୁଛ କର। ମୁଁ କହିଲି, ମ୍ୟାଡ଼ାମ୍, ଏତେ ଗୁଡ଼ାଏ ପଇସା, ଆଉ ଆମେ ଗରିବ ଲୋକ, ଆଉ କାମ କରିକିରି ପିଲାଙ୍କୁ ବହୁତ କଷ୍ଟରେ ଦେଣା କର୍ଜ କରି ପାଠ ପଢ଼ାଉଛୁ, ଆଉ ସରକାର ତରଫରୁ ସେମାନଙ୍କୁ ସାହାଯ୍ୟ ମିଳୁଛି, ଆପଣ ଆ ଦେହରୁ ପଇସା କେମିତି ଦେବେ? ସରକାର ଦରମା ତ ଆପଣ ପାଉଛନ୍ତି। ମୃତ୍ୟୁ ଦୋଷିଲେ କ'ଣ, ସେ ମୋର ଆଉ ପାସ୍ କଲେନି। ଯୋଡ଼ାଇ ପେଣ୍ଡିଂ କରି ପକେଇଲେ, ଆଉ ପାସ୍ କଲେନି ପଇସାଟା ନ ଦେବାର। ମୋତେ ଲାଷ୍ଟ ମୋମେଣ୍ଟରେ ସେ ମୋର ଆଇଡ଼ିଟାକୁ, ପିଲାଙ୍କର ମାନେ ଯେଉଁ ଷ୍ଟାଇପେଣ୍ଡ ପଇସାଟାକୁ ଲୁଚିବା ପାଇଁ ମୋତେ ମୃତ୍ୟୁ ଆପ୍ଲାଏ କରିଦେଲେ। ମୁଁ ଏଇ ଗତ 15 ଦିନ ତଳେ ଯାଇଥିଲି, ଦେଖିଲା ବେଳକୁ ଆଇଡ଼ିରେ ଶୋ କଲା ଧ୍ରୁବ ପରିଡ଼ାଳ ମୃତ୍ୟୁ, ଆଉ ତାର ଡେଥ୍ ପାଇଁ ଆପ୍ଲାଏ ହେଇଛି। ତେଣୁ ତାପରେ ପିଲାଙ୍କର ଷ୍ଟାଇପେଣ୍ଡ ଆଉ ଶୋ କଲା ନାହିଁ।
ଆପ୍ଲାଏ କରିଥିଲା?
ଆପ୍ଲାଏ କରିଛନ୍ତି ସେଇ ଜଗତସିଂହପୁର ପୁଷ୍ପିତା ମ୍ୟାଡ଼ାମ୍ ସହିତ ମୋର କଥା ହେଇଥିଲା, ଆଉ କୌଣସି ଅଫିସର ସହିତ କଥା ହେଇନଥିଲା। ପୁଷ୍ପିତା ମ୍ୟାଡ଼ାମ୍ ମୋତେ ଡାଇରେକ୍ଟ କହିଲେ, ସେ ବ୍ରହ୍ମା ସାର୍ 5,000, ଆଉ ଜଣେ ମ୍ୟାଡ଼ାମ୍ 5,000, ଆଉ ଜଣେ 5,000, ଆଉ ମୁଁ ନେବି 1,000, ଆଉ ତୁମକୁ ମିନିମମ୍ ସମସ୍ତେ 10 10ରେ 40,000, ତୁମର ଯୋଡ଼ିଏ ଯେହେତୁ ହେଇଛି 20,000 ନଦେଇ 16,000 ଦେବାକୁ ପଡ଼ିବ। ମୁଁ ନ ଦେବାରୁ ନେକ୍ସଟ ଟାଇମ୍ରେ ମୁଁ ଯେତେବେଳେ ଯାଇକି ଦେଖିଲି, ମୋ ଆଇଡ଼ି ଖୋଲିଲା ପରେ ମୋତେ ମୃତ୍ୟୁ ଘୋଷଣା କରାଯାଇଛି। ତେଣୁ ମୋର ଆଇଡ଼ିରେ ପିଲାଙ୍କର ଷ୍ଟାଇପେଣ୍ଡ ଆଉ ଶୋ କଲାନି। ଆଉ ଅଭିଯୋଗ ମୋର ଟୋଟାଲ ଶ୍ରମ ଅଫିସର ସମସ୍ତ ଷ୍ଟାଫ୍, କାରଣ ପୁଷ୍ପିତା ମ୍ୟାଡ଼ାମ୍ ମାଧ୍ୟମରେ ବହୁତ ଅରାଜକତା ଚାଲୁଛି। ମୁଁ ଆଗରୁ ମଧ୍ୟ ବହୁତ ଥର ବହୁତ ଲୋକ 100, 200, 500, 1000 କରି ନଦେଲେ କାମ ହେଉନି। ଗୋଟେ ସାଧାରଣ ରେନୁଆଲ କରିବା ପାଇଁ 50 ଟଙ୍କା ଗଭର୍ଣ୍ଣମେଣ୍ଟର, କିନ୍ତୁ ସେ 200 ଟଙ୍କା ନଦେଲେ କରୁନାହାନ୍ତି। ଗୋଟେ ଗୋଟେ ଯଦି 2 ବର୍ଷ କି 3 ବର୍ଷ ହେଉଛି, 1,500 ଟଙ୍କା ନେଉଛନ୍ତି। ଏହା ପ୍ରତି ଏ ଯେଉଁ ଦୁର୍ନୀତି ଚାଲିଛି, ଦୁର୍ନୀତିର ଚରମ ସୀମାରେ ବର୍ତ୍ତମାନ ଶ୍ରମ ଅଫିସ ଜଗତସିଂହପୁର। ଆଉ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ହଜାର ହଜାର ଲୋକ ଉପକୃତ ହେବେ ଏବଂ ସେମାନେ ବେଗର ପିସିରେ କୌଣସି କାମ କରିପାରୁନାହାନ୍ତି କି ଶ୍ରମିକଙ୍କ ପାଖରେ ତାଙ୍କର ପ୍ରାପ୍ୟ ପଇସା ପାଇପାରୁନାହାନ୍ତି। ତେଣୁ ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏ ରେକର୍ଡିଂରେ ଡାଟା ଏଣ୍ଟ୍ରି ଅପରେଟର ଏହା ବି କହୁଛନ୍ତି, କୁଆଡ଼େ ଏଏଲ୍ଓ ଆଉ ଡିଏଲ୍ଓ ତାଙ୍କୁ କାମ କରିବାକୁ ପଇସା ମାଗୁଛନ୍ତି। ଯଦି ଲେବର ଶ୍ରେଣୀର ଲୋକଙ୍କ ସଙ୍ଗେ ବି ଦୁର୍ନୀତି ହେବ, ତେବେ ଦେଶର ଅବସ୍ଥା କଥା କ'ଣ ହେବ, ତାହା ଚିନ୍ତାର ବିଷୟ ପାଲଟିଛି। ଶୁଣିବାକୁ ମିଳୁଛି, ଏମିତି ଦୁର୍ନୀତି ରାଜ୍ୟର ସବୁ ଲେବର ଅଫିସରେ ହେଉଛି, ଆଉ ଦୁର୍ନୀତି ଲାଇନ୍ ସେସବୁ ଦୁର୍ନୀତିର ପର୍ଦ୍ଦାଫାଶ କରିବ।
ମୋ ନାଁ ପୁଷ୍ପିତା ଷଡ଼ଙ୍ଗୀ। ମୁଁ ଜଗତସିଂହପୁର ଶ୍ରମ କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି ଅପରେଟର ଅଛି।
ଆପଣଙ୍କ ଗୋଟେ ଅଡିଓ ଭାଇରାଲ ହେଉଛି।
ଆଜ୍ଞା।
ଆପଣ ଫୋନ ପେରେ ପଇସା ମାଗିଛନ୍ତି ଗୋଟେ ନିର୍ମାଣାଧୀନ ଶ୍ରମିକ, ସେ ବିଷୟରେ ଆପଣ କ'ଣ କହିବେ?
ହଁ ମ୍ୟାଡ଼ାମ, ମୁଁ ନିର୍ମାଣ ଶ୍ରମିକ ଜଣଙ୍କୁ ଅଡ଼ିଓ ଭାଇରାଲ ହେବାର ଖବର ମୋ ପାଖରେ ପହଞ୍ଚିଛି। ବର୍ତ୍ତମାନ ମୁଁ ଚିକେନ ପକ୍ସରେ ଆଫେକ୍ଟେଡ୍ ଅଛି, ଛୁଟିରେ ଅଛି ଏବେ ଅଫିସରେ।
କେତେ ଦିନ?
ମୁଁ 6 ତାରିଖରୁ ଛୁଟିରେ ଅଛି, ମୁଁ ଅଫିସ ଆଉ ଆସିପାରିନି। ସେ ଆଉ ମୋତେ ଗୋଟେ ଏଫଆଇଆର୍ ମୋ ପାଖକୁ ପହଞ୍ଚିଛି ଆମ ଘରକୁ, ଯେ ମୋ ଥାନାରେ ଗୋଟେ ମୋ ନାଁରେ ବି ଏଫଆଇଆର୍ ଦିଆହେଇଛି 52 ନମ୍ବର କେସ୍ରେ। ଆଉ ସେଥିରେ ମୋତେ କୁହାହେଇଛି ଯେ ଅଡ଼ିଓଟା ମୋର ବୋଲିକି ସବୁ ନ୍ୟୁଜ୍ରେ ବାଜୁଛି। ମୁଁ ଏଇଠି କହିବାକୁ ଚାହୁଁଛି, ଅଡ଼ିଓ ଏଆଇ ମାଧ୍ୟମରେ ବି ହେଇପାରିଥାଏ, ହେଲା। ସେଇଟା ମୋ ଭଏସ୍ ବୋଲିକି ବି କିଛି ପ୍ରମାଣ ଥାଇ ନଥାଏ, ସେଇଟା ପଛର କଥା ଦେଖାଯିବ। ସେଇ ଯୋଉ ଧ୍ରୁବ ପୈତାଲ ବୋଲିକି ଜଣେ ନିର୍ମାଣ ଶ୍ରମିକ, ତାଙ୍କ ସହିତ ମିଟୁ ପରିଡ଼ା ଦୁଇ ଜଣ ଆସିଥିଲେ ଅଫିସକୁ। ମିଟୁ ପରିଡ଼ା ଯିଏ, ସିଏ ବାଲିକୁଦା ବୋରିକିନା ଲୋକ, ସେମାନେ ତାଙ୍କ ପାଖ ପଞ୍ଚାୟତର କାମ ଆଣିକି ଅଫିସରେ କରାନ୍ତି। ମୁଁ ହେଲ୍ପ ଡେସ୍କରେ ଅଛି। ମୁଁ କୌଣସି ରେଗୁଲାର କର୍ମଚାରୀ ନୁହେଁ କି କିଛି ନୁହେଁ। ଆଉଟସୋର୍ସ ଏଜେନ୍ସିରେ ଆମେ ଚାକିରି କରୁଛୁ, ହେଲ୍ପ ଡେସ୍କରେ କାମ କରୁ। ମୋତେ ଡିଏଲସି ବସେଇଥିଲେ ହେଲ୍ପ ଡେସ୍କରେ ଯେ ଯେଉଁମାନେ ଶ୍ରମିକ ଆସନ୍ତି ତାଙ୍କୁ ଆମେ ସାହାଯ୍ୟ କରୁ। ସେମାନେ ଆସିଥିଲେ ଆମ ଅଫିସକୁ ଦୁଇ ଜଣ ଯାକ। ମୋତେ କହିଥିଲେ ଯେ ଆମର କାର୍ଡ଼ର ଆମର ପଇସା କିଛି ଆମର ପାଇବାର ଅଛି, ବିବାହ ସହାୟତା ଅଛି, ଭଲ ମନ୍ଦ ଅଛି, ରିନ୍ୟୁଆଲ୍ କରିବାର ଅଛି, ଆପଣ ଟିକେ କରେଇ ଦିଅନ୍ତୁ। ମୁଁ ହେଲ୍ପ ଡେସ୍କ ଅନୁସାରେ ମୋର ଯେତିକି ମୁଁ କାମ କରିବା କଥା ମୁଁ ତାଙ୍କର କରିଦେଇଥିଲି। ତ ସେଇଟାକୁ ସିଏ ଲୋକଙ୍କର ଆଣିକି ବି କରାନ୍ତି, ପାଖ ପଞ୍ଚାୟତ ଲୋକଙ୍କର ଆଣନ୍ତି, ସେମାନେ ଲୋକଙ୍କଠୁ ପଇସା ଏକ୍ସଟ୍ରାକ୍ଟ କରନ୍ତି। ମୋତେ କହିଥିଲେ ଯେ ଆମେ ଯାଉଛୁ ଆଉ ଆପଣଙ୍କୁ ସନ୍ଧ୍ୟାବେଳକୁ ଫୋନ୍ କରିବୁ, କହିବୁ ଯେ ଆପଣ ମ୍ୟାଡ଼ାମ୍ ଟିକେ ଆମକୁ କହିବେ ଯେ ଆମର ପଇସା ଦରକାର, ମାନେ ପଇସା ମୋଠୁ ପାଇବାର ଅଛି, ଆପଣ କହିବେ, ଡିଏଲଓ ଏଲଓ ମାନଙ୍କ ନାଁ କହିବେ। ସେ କହିଲେ ଆମେ ଲୋକଙ୍କଠୁ ଆପଣଙ୍କ ସେ ଅଡ଼ିଓଟା ଆପଣ ମାନେ ଆମେ ଲୋକଙ୍କୁ ଶୁଣେଇ ପାରିବୁ।
କିନ୍ତୁ ଡିଏଲଓ ଲୋକ ଆପଣଙ୍କଠୁ କିଛି ପଇସା
ନାଇଁ ମ୍ୟାଡାମ, ନା, କେହି ନେଇନାହାନ୍ତି, କିଛି କେହି କହିନାହାନ୍ତି କି ମତେ କେବେ କାହାଠୁ ପଇସା ଆଣିକି ଦେବା ପାଇଁ ବି କୌଣସି ଅଫିସର ଅଫିସରେ କହିନାହାନ୍ତି। ସେମାନେ ମତେ କେବେ ଏ ବିଷୟରେ କହିନାହାନ୍ତି। ସିଏ ମତେ ନିଜେ କହିକି ଗଲେ ଯେ ତୁମେ ଆମକୁ ସନ୍ଧ୍ୟାବେଳକୁ ଫୋନ କରିବୁ, ଆମକୁ କହିବ ଯେ ଡିଏଲଓ ସାର୍ ପଇସା ନେବେ, ମ୍ୟାଡାମ ପଇସା ନେବେ, ଏଲଓ ମାନେ ପଇସା ନେବେ, ଆଉ କହିଲେ ଆମେ ଆପଣଙ୍କୁ ଅଡିଓଟା ମାନେ ଲୋକଙ୍କୁ ଶୁଣେଇବୁ, ଆମ ପାଖରେ ଯିଏ ଥିବେ ତାଙ୍କୁ ଶୁଣେଇବୁ। ତ ତାଙ୍କ ମୁଁ ଯେହେତୁ ସିଏ ମୋତେ ହ୍ୱାଟ୍ସଆପ୍ରେ ବି କଲ୍ ମାନେ ପଠାନ୍ତି ତାଙ୍କ କାଗଜପତ୍ର, ସେ ମିଟୁ ପରିଡ଼ା ଯିଏ ବି ମୋତେ, ମୁଁ ଆପଣଙ୍କୁ ପ୍ରମାଣ ବି ଦେଖେଇବି, ମୋତେ ସିଏ ବି ଲେଖିକି ପଠେଇଛନ୍ତି, ମ୍ୟାଡ଼ାମ ନମସ୍କାର, ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରଟା ଦେବେ। ସିଏ ଯଦି ମୋତେ ଜାଣିନାହାନ୍ତି, ମୋତେ କାହିଁକି ହ୍ୱାଟ୍ସଆପ୍ ନମ୍ବର ମାଗୁଥିଲେ? ହେଲା, ସିଏ ମୋତେ ବାରମ୍ବାର ଫୋନ୍ କରନ୍ତି, ମୋ ପାଖରେ ଆସି କାମ କରାନ୍ତି। ଯେତେବେଳେ ମୁଁ ତାଙ୍କ କାମ ନ କଲି, ସିଏ ଭାଇକି ଲୋକଙ୍କଠୁ ପଇସା ଏକ୍ସଟ୍ରାକ୍ଟ କଲେ। ମୁଁ ଯେତେବେଳେ ଜାଣିଲି, ମୁଁ ତାଙ୍କ କାମ କଲିନି। ତାପରେ ମୁଁ ପଛରେ ମୋତେ ଏ ଅଡ଼ିଓଟା ଯିଏ, ଏଇଟା 5 ମାସ ତଳର ଅଡ଼ିଓ, 5 ମାସ ପରେ ଏଇଟା ମିଡ଼ିଆରେ ଡାକିକି ଦେଇକି ମୋତେ ବଦନାମ କରାଯାଉଛି, ଜାଣି ଶୁଣିକି ଏଇଟା କରାଯାଉଛି।
କାହିଁକି 5 ମାସ ତଳ ଅଡିଓ ଆପଣଙ୍କୁ?
ଏଇଟା ଶୁଣନ୍ତୁ ମ୍ୟାଡ଼ାମ, 5 ମାସ ହେଲାଣି ସେ ମୋତେ ମନି ଏକ୍ସଟ୍ରାକ୍ଟ କରୁଛନ୍ତି ମୋଠୁ, ମୋତେ ବାରମ୍ବାର ଫୋନ କରୁଛନ୍ତି, ମାନେ କହୁଛନ୍ତି, ଆଉ ଲୋକ ପଠେଇକି ବି ମୋଠୁ ବି ପଇସା ନେଇ ସାରିଲେଣି। ମୁଁ ସୁନା ଗହଣା ବନ୍ଧା ପକେଇକି ଧାର ଉଧାର କରିକି ଲୋକଙ୍କଠୁ ଆଣିକି ତାଙ୍କୁ ପଇସା ଦେଇଛି। 5 ମାସ ମୁଁ ଦେଲା ପରେ 6 ମାସରେ ମୋତେ କହିଲେ, ମୁଁ ଆଉ ଦେଇପାରିବିନି ପଇସା, ମୋ ଦେହ ଖରାପ ଅଛି, ମୁଁ ଆଉ ପଇସା ଦେଇପାରିବିନି, ନହେଲେ ତାହେଲେ ଆମେ ତୁମକୁ ଯୋଉଠିକି ଡାକିବୁ ଆପଣ ସେଠି ଆସି ପହଞ୍ଚନ୍ତୁ। ସେକ୍ସୁଆଲ ହାରାସମେଣ୍ଟ ପାଇଁ ମତେ ଇନଭଲ୍ଭ କରିବାକୁ କହିଥାନ୍ତି। ଯଦି ମୁଁ ତାଙ୍କୁ ନିର୍ମାଣ ଶ୍ରମିକ ପାଇଁ କି କାମ କରେଇଦେବା ପାଇଁ କି ପଇସା ମାଗିଥିଲି 5 ମାସ ପୂର୍ବରୁ, ସେ ତ ଭିଜିଲାନ୍ସର ଦ୍ୱାରସ୍ଥ ହେଇପାରିଥାନ୍ତେ, ମୋତେ ଭିଜିଲାନ୍ସରେ ବି ଦେଇପାରିଥାନ୍ତେ। ସେ ନ ଦେଇକି କାହିଁକି ରଖିଥିଲେ ଅଡ଼ିଓକୁ? ଅଡ଼ିଓ ସେ ଜାଣି ଶୁଣିକି କରିକିନା ରଖିକି ମୋତେ 5 ମାସ କାଳ ମନି ଏକ୍ସଟ୍ରାକ୍ଟ କରୁଥିଲେ, କହୁଥିଲେ ମୁଁ ଆମେ ଭିଡ଼ିଓରେ ଅଡ଼ିଓଟା ଦେଇଦେବୁ, ଏଠି ଦେଇଦେବୁ, ସେଠି ଦେଇଦେବୁ, ଆପଣ ଆମକୁ ପଇସା ଦିଅନ୍ତୁ। ମୁଁ ବହୁତ ପଇସା ବି ତାଙ୍କୁ ଦେଇସାରିଛି ଅଲରେଡ଼ି, ଏବେ ଦେବାକୁ ଅସମର୍ଥ ମୁଁ ତାଙ୍କୁ ଅଛି। ମୋର ସେମାନେ ନିର୍ମାଣ ଶ୍ରମିକ କାମ କରୁନାହାନ୍ତି, କୌଣସି ଦିନ ବି ସେମାନେ ନିର୍ମାଣ ଶ୍ରମିକ ହିସାବରେ କାମ କରିନାହାନ୍ତି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛି, ତାଙ୍କ ଓପିଡିଆର ଆକ୍ଟ ଅନୁସାରେ ତାଙ୍କ ପାଖରୁ ନିର୍ମାଣ ଶ୍ରମିକ କାର୍ଡକୁ ପ୍ରଥମେ ଖାରଜ କରାଯାଉ। ଯୋଉ ଓପିଡିଆର ଆକ୍ଟ ଅନୁସାରେ ତାଙ୍କ ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିରୁ ଯୋଉ ସହାୟତା ସେ ପାଇଛନ୍ତି ତାକୁ ରିକଭରି କରାଯାଉ। ତାପରେ ସେଇ ଯୋଉ
ଗୋଟେ ପ୍ରଶ୍ନ ଉଠୁଛି ଯେ ମୃତ ଘୋଷଣା କରିଛନ୍ତି ଆପଣ ପଇସା ନଥିବ, ସେଇ ବିଷୟରେ ଆପଣ କଣ କହିବେ?
ସେଇଟା ମ୍ୟାଡାମ ଗୋଟେ ସାଧାରଣ କଥା ମୁଁ ଆପଣଙ୍କୁ କହିବି, ଏଇଟା ଆପଣ ଯିଏ ନାହିଁ ସିଏ ଏଇଟା ମୃତ କରେଇ ଦେଇପାରିବ। ସେ ନିଜେ ବି ତାଙ୍କ କାର୍ଡଟିକୁ ମୃତ ଘୋଷଣା କରିକି ବି ମୋ ନାଁରେ ଅଠା ମାରି ଦେଇ ପାରିଥାନ୍ତି। କାହିଁକିନା ପୋର୍ଟାଲରେ ଆମର ଅଛି ଗୋଟେ ଆନୁଆଲ କଣ୍ଟ୍ରିବ୍ୟୁସନ, ଗୋଟେ ଫୁନେରାଲ ଆସିଷ୍ଟାଣ୍ଟ, ଗୋଟେ ଡେଥ୍ ଆସିଷ୍ଟାଣ୍ଟ। ଅନଭିଜ୍ଞ ବ୍ୟକ୍ତି ଯଦି କିଏ ଥିବେ, ଡେଥ୍ କାର୍ଡ ଡେଥ୍ ଜାଗାରେ ଆପ୍ଲିକେସନରେ ଟ୍ରାକିଂ ତାଙ୍କ ନିର୍ମାଣ ଶ୍ରମିକ କାର୍ଡ ନମ୍ବର ପକେଇକି ସବମିଟ୍ ମାରିଦେବେ, ମାନେ ତାଙ୍କର ଡେଥ୍ ହେଇଯିବ। ସେଇଟା ଆଉ ପୋର୍ଟାଲରେ ତାଙ୍କର କୌଣସି ଇଏ ଆଉ ବେନିଫିଟ କିଛି ଓଟିପି ଫୋଟିପି କିଛି ଦରକାର ନାହିଁ, କେହି ତା ଦେହରେ କିଛି କରିବାର ନାହିଁ।
କୌଣସି ଓଟିପି ସେଥିରେ ରହୁନି?
ସେ ନିଜେ ଏଇଟା କରିପାରିଥାନ୍ତୁ, କାହାକୁ ଦେଇକି କରିପାରିଥାନ୍ତୁ, କିନ୍ତୁ ମୋ ନାଁରେ କାହିଁକି? ସେଟା ମୁଁ କରିଛି ବୋଲିକି ଇନଭଲଭମେଣ୍ଟ ମୋର ଅଛି ବୋଲିକି କାହିଁକି କହୁଛନ୍ତି? ସେଟା ତ ମୁଁ ତାଙ୍କର କରିନି, ମୁଁ କାହିଁକି ତାଙ୍କୁ ମୃତ ସଜେଇବି?
କୌଣସି ପଇସା ପତ୍ର ଦେଇଛନ୍ତି?
ନା, ମୋ ଆକାଉଣ୍ଟକୁ ଆଠେଣୀଟିଏ କେହି ଦେଇନାହାନ୍ତି। କୌଣସି ପଇସା ମୁଁ କାହାଠୁ ଆଣିନି, କୌଣସି ଫୋନ ପେରେ କି କାହାଠୁ ଗୋଟେ ଟଙ୍କାଟେ ମଧ୍ୟ ମୁଁ କାହାଠୁ ଆଣିନି କି କେହି କରିପାରିବେନି। ମୁଁ ଦୀର୍ଘ 15 ବର୍ଷ ହେଲାଣି ଏଇ ଡିପାର୍ଟମେଣ୍ଟରେ କାମ କରୁଛି। କଟକରେ 12 ବର୍ଷ ରହିକି କାମ କରିକି ଆସିଛି, ଜଗତସିଂହପୁରରେ 4 ବର୍ଷ ହେଲାଣି କାମ କରୁଛି। ଆପଣ ମୋର ତଥ୍ୟ ନେଇପାରିବେ। ମୋର ଯୋଉ ଅଫିସର ଅଛନ୍ତି, ଯୋଉ ନିର୍ମାଣ ଶ୍ରମିକ ୟୁନିୟନ ସଂଘ ମାନେ ଅଛନ୍ତି, ଯୋଉମାନେ ମୋ ସହିତ ଇନଭଲଭ ଅଛନ୍ତି, କାମ କରୁଛନ୍ତି, ମୋ କର୍ମଚାରୀ ସାଙ୍ଗରେ ଯିଏ ଅଛନ୍ତି ଆମ ସାଙ୍ଗରେ, ସମସ୍ତଙ୍କୁ ପଚାରି ପାରିବେ, ଆପଣ ତଦନ୍ତ କରିପାରିବେ। ମୋର କୌଣସି ଆଲିଗେସନ କୌଣସି ଦିନ କାହାରି କେହି ମୋ ନାଁରେ କରିନାହାନ୍ତି। ଏଇଟା ଜାଣିକି ମତେ ଫସା ଯାଇଛି। ତାପରେ ଲାଷ୍ଟରେ ମୁଁ ହେଲ୍ପଲେସ୍ ହେଲା ପରେ ମତେ ଏଇଟା ଅଡିଓଟାକୁ ଭାଇରାଲ କରିକି ଆଜି ମତେ ଦଣ୍ଡ ଦଉଛନ୍ତି।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମତେ ମୁଁ ଥାନାରେ ମଧ୍ୟ ଜଣେଇ ସାରିଛି, ମୁଁ ଚିଠି କରିକି ଆଇଆଇସିଙ୍କୁ ଦେଇକି ପଠେଇଛି। ମୋ ଦେହ ବହୁତ ଖରାପ ଅଛି। ମତେ ଆପଣ ଦେଖିପାରିବେ ଯଦି, ମୋର ଏଗୁଡ଼ା ସବୁ ଚିକେନ ପକ୍ସ ହେଇଥିଲା, ମୁଁ ଏବେ ଟିକେ ଭଲ ହେଇଛି। ମୁଁ ଇନକ୍ୱାରି ସହଯୋଗ କରିବି। ମୋର ଏଇଠି ସବୁ ପିଠି ଏପର୍ଯ୍ୟନ୍ତ ବି ମୁଁ ସୁସ୍ଥ ହେଇନି। ଆହୁରି ମତେ ସୁସ୍ଥ ହେବାକୁ ଆହୁରି 4-5 ଦିନ ସମୟ ଲାଗିବ। ମତେ ଡକ୍ଟର ବେଡ ରେଷ୍ଟରେ କହିଛନ୍ତି ରହିବା ପାଇଁ। ମତେ କିନ୍ତୁ ହଇରାଣ କରାଯାଉଛି। ମତେ ଜାଣିକି ଏଥିରେ ଫସେଇକି ଏସବୁ ଚକ୍ରାନ୍ତ କରିକି ମତେ ଇଏ କରାହେଇଛି। ଯଦି ଏଇ ମତେ ବାରମ୍ବାର ପଇସା ନେବା ପାଇଁ ଚେଷ୍ଟା କରାଗଲା, ସେକ୍ସୁଆଲ ହାରାସମେଣ୍ଟ ପାଇଁ କରାଗଲା, ମତେ ଯଦି ନ୍ୟାୟ ନ ମିଳିବ, ଆତ୍ମହତ୍ୟା ଦେବି ଥାନାରେ। ଆଗାମୀ ଦିନରେ ମୁଁ ଥାନାରେ ଯାଇକି ଆତ୍ମହତ୍ୟା ଦେବି। ଆପଣ ଏଇ କଥାକୁ ବିଚାରକୁ ନିଅନ୍ତୁ। ଆପଣଙ୍କ ୱେବ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ମିଡିଆ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳିବ ଆପଣ।
ଏଠାରେ ଜଗତସିଂହପୁର ଜିଲ୍ଲା ଶ୍ରମ ଅଧିକାରୀ ଏ ଦୁର୍ନୀତି ଉପରେ ତୁରନ୍ତ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ଏହି ଡାଟା ଏଣ୍ଟ୍ରି ଅପରେଟର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନଚେତ୍ ଡାଟା ଏଣ୍ଟ୍ରି ଅପରେଟରଙ୍କ କଥା ସତରେ ପରିଣତ ହୋଇଯିବ ଆଉ ସହଜରେ ଏ ବିଜେପି ସରକାର କିଳା ପାଇଲେ ଆକ୍ସନ ନେବାରେ ପୁରା ଧୁରନ୍ଧର। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।